ଗଡ଼ଜାତ ଆନ୍ଦୋଳନର ମୁଖ୍ୟ ବୀର ମାଟି ଭାବେ ପରିଚିତ ତାଳଚେର ଅଞ୍ଚଳର ଯବାନ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ତାଳଚେର ତଥା ଅନୁଗୁଳ ଜିଲ୍ଲା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଥିଲା। ଖେଳିଦେଇଛି ଏହି ବାୟୁସେନା ହେଲିକପ୍ଟର ଦୁର୍ଘଟଣା ଜନିତ ଶ୍ରୀ ରାୱତଙ୍କ ସହିତ 13 ଜଣ ବୀର ଯବାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ବୀର ଯବାନ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଗତକାଲି ଦିଲ୍ଲୀରୁ ଭୁବନେଶ୍ୱର ଅଣାଯାଇ ଆଜି ଭୁବନେଶ୍ୱରଠାରୁ ହିନ୍ଦୋଳ ଅନୁଗୁଳ SBI ଦେଇ ତାଙ୍କ ନିଜସ୍ୱ ବାସଭବନ ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତ ତାଳବେଡ଼ା ଗାଁର କୃଷ୍ଣଚନ୍ଦ୍ରପୁର ଗ୍ରାମକୁ ନେଇ ଏକ ସୁସଜ୍ଜିତ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ଅଣାଯାଇଥିଲା। ଅପରାହ୍ନ 4:30 ସମୟରେ ତାଙ୍କ ପାର୍ଥିବ ଶରୀର ଏକ ଶୋକାକୁଳ ପରିବେଶ ଭିତରେ ବାସଭବନଠାରେ ପହଞ୍ଚିଥିଲା। ଏଥିନେଇ ପ୍ରଶାସନ ତରଫରୁ ତାଙ୍କ ବାସଭବନଠାରୁ 100 ମିଟର ଦୂରତାରେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳକୁ ପରିଷ୍କାର କରିବା ସହିତ ଏହାର ଚତୁଃପାର୍ଶ୍ୱରେ ବାରିକେଡ୍ ନିର୍ମାଣ କରାଯାଇଥିଲା। ଜାତୀୟ ରାଜପଥଠାରୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ରହିଥିବା ସମସ୍ତ ରାସ୍ତା ମରାମତି କରିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକୀକରଣ କରାଯାଇଥିଲା। ଜନଗହଳିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ ସମେତ ସେ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବାକୁ ସେ ଅଞ୍ଚଳ ଲୋକାରଣ୍ୟ ପରିଣତ ହୋଇପଡ଼ିଥିଲା ଏବଂ ଶୋକାକୁଳ ଅବସ୍ଥାରେ ତାଙ୍କ ପାର୍ଥିବ ଶରୀରକୁ ବାୟୁସେନା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ତାଙ୍କ ସ୍ୱର୍ଗତ ରାଣା ପ୍ରତାପ ଦାସଙ୍କ ପୁତ୍ର ଆଶିଷ ଦାସ ମୁଖାଗ୍ନି ଦେବା ସମୟରେ ତାଙ୍କ ପରିବାରରେ ପିତା ଶିବସ୍ୟ ଦାସ, ମାତା, ଭଉଣୀ, ଭିଣେଇ, ତାଙ୍କ ଧର୍ମପତ୍ନୀ ଶିବାଙ୍ଗୀ, ଏକମାତ୍ର ପୁତ୍ର, ଶ୍ୱଶୁର ଓ ସମସ୍ତ ସମ୍ପର୍କୀୟ ସେଠାରେ ଉପସ୍ଥିତ ଥିଲେ ଓ ପରେ ଅଗ୍ନି ସଂଯୋଗ କରାଯାଇଥିଲା। ଏ ସ୍ଥାନରେ ବିଭିନ୍ନ ସ୍ଲୋଗାନ "ଭାରତ ମାତା କି ଜୟ", "ବୀର ଶହୀଦ ଅମର ରହେ" ଧ୍ୱନିରେ ଅଞ୍ଚଳଟି ପ୍ରକମ୍ପିତ ହୋଇପଡ଼ିଥିଲା। Bureau report, Shrikshetra news.